କଟକରେ ମହାସମାରୋହରେ ଇଦ୍ ଉତ୍ସବ ପାଳିତ। ଆଜି ପବିତ୍ର ଇଦ୍ ଉତ୍ସବର ଦିନ ପାଇଁ କଟକର ଭାଇଚାରା ସହରରେ ମହାସମାରୋହରେ ଇଦ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକର ମାନନୀୟ ମେୟରଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷମାନେ ଆଜିର ଇଦ୍ ଉତ୍ସବରେ ସାମିଲ ହୋଇଥିଲେ। ଇଦ୍ ଉତ୍ସବ ଉପଲକ୍ଷେ କଟକର ବିଭିନ୍ନ ମସଜିଦମାନଙ୍କରେ ନିଆରା ଢଙ୍ଗରେ ସମୂହ ପ୍ରାର୍ଥନାର କାର୍ଯ୍ୟକ୍ରମ କରାଯିବା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିତରଣ କରାଯିବା ସହିତ ବିଭିନ୍ନ ପ୍ରକାର ଇଦ୍ ମୁବାରକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ କଂଗ୍ରେସ ଦଳରୁ ଦୀର୍ଘ 2 ମାସ ତଳୁ ବହିଷ୍କୃତ ହେଇ ଓଡ଼ିଶା ଜନତା କଂଗ୍ରେସ ତିଆରି କରୁଛି। ତେଣୁ କଂଗ୍ରେସ ସହିତ ମୋର କୌଣସି ସମ୍ପର୍କ ନାହିଁ। ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ତାଙ୍କର, ସେମାନେ ନିଷ୍ପତ୍ତି ନେବେ ତାଙ୍କର ଯାହା ନିଷ୍ପତ୍ତି ନେବାର ଅଛି। ତେଣୁ ଆମେ ନୂଆ ସଂଗଠନକୁ ନେଇକି ଆଗକୁ କାମ କରୁଛୁ ଏବଂ ସେ ସଂଗଠନ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଉଛୁ। ଦେଖନ୍ତୁ, ମୁଁ କଂଗ୍ରେସ ସହିତ ନାହିଁ। ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସକୁ ଭଲ ପାଇବେ, ସେମାନେ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିବେ। ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ସମୟ ନ ସରିବା ପୂର୍ବରୁ ସେମାନେ ଆସିପାରିବେ ନାହିଁ। ତେଣୁ ଯୋଉଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛି। ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ।
ଆଠକୁ ଆଉ ମାତ୍ର 2 ୱିକ୍ ରହିଲା, ଯାଜପୁରରେ କଣ ଗୋଟେ କରିବେ କହୁଥିଲେ, କାର୍ଯ୍ୟକ୍ରମ ଚାଲିଛି।
ଆସନ୍ତାକାଲି ଯାଜପୁରରେ ପୁରା ଏଣ୍ଟାୟାର ସାତଟି କନଷ୍ଟିଚୁଏନ୍ସି ନେଇକି ମହାମିଶ୍ରଣ ପର୍ବ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ, ଫିକ୍ସ ହେଇଯାଇଛି। ଏବଂ ତାପରେ ଆମେ ପୁଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ରଖିଛୁ ଏବଂ ତାପରେ ଆନୁଷ୍ଠାନିକ ଭାବରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇକି ଭୁବନେଶ୍ୱର ରାଜଧାନୀ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଠିଆ ହେବ ଏବଂ ଆସନ୍ତା ପୌର ନିର୍ବାଚନ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ପାଇଁ ଏକ ମାପକାଠି ହେବ, ମୁଁ କହିସାରିଛି। ଆପଣ ଦେଖିବେ, ଆଗାମୀ 4-6 ଦିନ ଭିତରେ ଆପଣ ଦେଖିବେ, ନୂଆ ବର୍ଷ ଉତ୍କଳ ଦିବସ ଅଛି ଆମର, ସେଦିନ ଦେଖିବେ କଟକ ସହରର ସଂଗଠନ କାହା ସହିତ ଅଛି, କେମାନେ କାମ କରୁଛନ୍ତି।
इमाम कदम रसूल बड़ी मस्जिद दरगाह बाजार।
तो ईद मुबारक पहले तो कैसा चल रहा है आज ईद का माहौल कैसा है?
मैं तो पहले सब तमाम लोगों को ईद मुबारक देता हूँ, बधाई देता हूँ। आज की खुशी का दिन, ये ईद का खुशी जो है मुसलमानों के लिए आया इसलिए कि एक महीना रोज़ा रखते हैं, नमाज पढ़ते हैं, तरावी, कुरान पाक की तिलावत करते हैं, अपने को भूखे प्यासे दिन भर रह के और दान दक्षिणा करते हैं अल्लाह के राह में। तो अल्लाह ताला का फरमान है, कहना है कि बंदे मेरे जो है एक महीना भूखे प्यासे रह के और तमाम काम काज को छोड़कर अल्लाह के लिए इबादत की, अल्लाह के लिए इसी खुशी में ईद का दिन आज हम लोग खुशी अल्लाह ताला दिया है, खुशी को मनाओ। और इस खुशी में ये कटक शहर जो भाईचारगी का शहर है, इसमें सब हिंदू मुसलमान सब मिलकर हमारे साथ आते हैं, इस खुशी में सब शामिल होते हैं और पैगाम देते हैं कि कटक शहर ऐसा शहर है जो कि यहाँ कोई भेदभाव नहीं है, हम सब एक साथ रहते हैं, एक साथ मिलते हैं। हम उनकी खुशी में, वो हमारी खुशी में, उनका खुशी हमारा खुशी में शामिल है सब। इसलिए दान दक्षिणा दिया, आज दान दक्षिणा देने का।
ठीक है, thank you.
ମୁସଲମାନ ଭାଇମାନଙ୍କୁ ଇଦର ମୁବାରକ ଜଣାଇଲି। ରମଜାନ ମାସ ସରିଛି, ଆଜି ବହୁତ ବଡ଼ ଦିନ। କଟକ ଭାଇଚାରା ସହରରେ ସବୁବେଳେ ହିନ୍ଦୁ ମୁସଲିମ ଆମେ ବିଭିନ୍ନ ପର୍ବରେ ସାମିଲ ହଉ। ଆଜି ମଧ୍ୟ ତାଙ୍କ ପର୍ବରେ ଆମେ ସାମିଲ ହେଲୁ, ଆମକୁ ବହୁତ ଭଲ ଲାଗୁଛି। ଆପଣ ଦେଖୁଥିବେ କଦମ ରସୁଲ ଜନଗହଳି ହେଇଛି। କଟକ ସହରରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ବଡ଼ ଭାଇ ସାନ ଭାଇମାନେ ଅଛନ୍ତି, ସେମାନେ କଟକ ରସୁଲକୁ ଭାଇମାନେ ଡାକନ୍ତି। ମୋତେ ଭଲ ଲାଗେ ଏଭଳି ଏକ କାର୍ଯ୍ୟକ୍ରମ ଯୋଗଦାନ କରିବା ପାଇଁ। ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ୱାର୍ ଚାଲିଛି, ଆମେ ବେଶୀ ଆଡ଼ମ୍ବରପୂର୍ଣ୍ଣ ହେଉନି, ତଥାପି ତାଙ୍କ ପରମ୍ପରା ବଞ୍ଚିବା ପାଇଁ ଆଜି କଦମ ରସୁଲରେ ହଜାର ହଜାର ଯୁବକ ଆସୁଛନ୍ତି ଏବଂ ମୁସଲମାନ ଭାଇମାନେ ଆସୁଛନ୍ତି, ସେମାନେ ଦର୍ଶନ କରି ଯାଉଛନ୍ତି। ଆମେ ଅପିଲ କରିବୁ ସମସ୍ତେ ଖୁସି ରୁହନ୍ତୁ, ଶାନ୍ତି ବଜାୟ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।